Guys, welcome to Crack Aim YouTube channel. Friends, today we'll discuss daily current affair MCQ of 24 July. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which day is celebrated as National Broadcasting Day? ତ ନ୍ୟାସନାଲ୍ ବ୍ରଡକାଷ୍ଟିଂ ଡେକୁ ସେଲିବ୍ରେଟ୍ କରାହେଉଛି ଜୁଲାଇ 23ରେ। ତ ଜୁଲାଇ 23, 1927ରେ ଇଣ୍ଡିଆରେ ଫାଷ୍ଟ ଥର ପାଇଁ ଆମର ଯେଉଁ ରେଡ଼ିଓ ବ୍ରଡ଼କାଷ୍ଟ ହେଇଥିଲା, କେଉଁଠି ହେଇଥିଲା ନା ବମ୍ବେ ଏୟାର ଷ୍ଟେସନରୁ। ଆଉ ସେ ସମୟରେ ଯେଉଁ ବ୍ରଡ଼କାଷ୍ଟ କରିଥିଲା, ସେ କମ୍ପାନୀ ଥିଲା Indian Broadcasting Company. Indian Broadcasting Company ଇଏ ମାନେ ପ୍ରଥମ ଥର ପାଇଁ ଆରମ୍ଭ ହେଇଥିଲା ବମ୍ବେରୁ ରେଡ଼ିଓ। ଯେଉଁ ରେଡ଼ିଓ ଚାରିଆଡ଼େ ଇଣ୍ଡିଆରେ ପ୍ରଥମେ ବ୍ରଡ଼କାଷ୍ଟ କରାଯାଇଥିଲା ଜୁଲାଇ 23, 1927ରେ। ତ ଏ ଯେଉଁ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀଟା ତାପରେ ପରେ କ'ଣ ହେଇଗଲା? ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡ଼କାଷ୍ଟିଂ ସର୍ଭିସ୍ ହେଇଗଲା। ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡ଼କାଷ୍ଟିଂ ସର୍ଭିସ୍ ହେଇଗଲା। କେବେ ହେଇଗଲା ନା 1930ରେ। ପୁଣି ଆଉଥରେ ଏଇଟା ଅଲ୍ ଇଣ୍ଡିଆ ରେଡ଼ିଓ ହେଇଯାଇଛି, ଯେଉଁଟା ବର୍ତ୍ତମାନ ଅଛି All India Radio. All India Radio ତ ଇଏ କେବେ ହେଇଯାଇଛି? 1936ରେ, 8 ଜୁନ୍ 1936ରେ। 8 ଜୁନ୍ 1936ରେ ଅଲ୍ ଇଣ୍ଡିଆ ରେଡ଼ିଓ ହେଇଯାଇଛି। ତ ମନେ ରଖିବେ, ଯେଉଁ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ ଅଛି, ଆର ଫାଉଣ୍ଡେସନରେ ହିଁ ଆମେ ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଡେ ସେଲିବ୍ରେଟ୍ କରୁଛେ। ତା ସହିତ ମନେ ରଖିବେ, ଅଲ୍ ଇଣ୍ଡିଆ ରେଡ଼ିଓ ଅଛି, ରିସେଣ୍ଟଲି ତାର ଗୋଟେ ବାହାରିଥିଲା, ଲିଷ୍ଟ କାଢ଼ିଥିଲା, All India live stream on news AIR। ତ ଏଇଟା ଗୋଟେ କାଢ଼ିଥିଲା ର୍ୟାଙ୍କିଙ୍ଗଟି, ଯେଉଁଥିରେ କି କେଉଁ ଦେଶରେ କେତେ ପପୁଲାର ଏୟାର ଇଣ୍ଡିଆ। ତ ଏଇଟା 80+ କଣ୍ଟ୍ରିରେ ପୁରା ଚାଲୁଛି ଏୟାର, ତାର ସଂସ୍ଥା ଅଛି। ତ ସବୁଠୁ ଟପ୍ରେ କେଉଁଠି ଅଛି? ୟୁଏସ୍ଏ। ୟୁଏସ୍ଏ ଅଛି ଟପ୍ରେ ଆଉ ସେକେଣ୍ଡ ଅଛି ଫିଜି। ଅର୍ଥାତ୍ ସବୁଠାରୁ ପପୁଲାର ହେଉଛି ୟୁଏସ୍ଏରେ, ମୁଖ୍ୟତଃ ତାର ତେଲୁଗୁ ଆଉ ତାମିଲ ଚ୍ୟାନେଲ୍, ଆଉ ଫିଜିରେ ସେକେଣ୍ଡ ପପୁଲାର ଅଛି ଏୟାର, ଆମର ଯେଉଁ ଏୟାର ଅଛି ଅଲ୍ ଇଣ୍ଡିଆ ରେଡ଼ିଓ। ବର୍ତ୍ତମାନ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ମିନିଷ୍ଟର କିଏ ଅଛନ୍ତି? ଅନୁରାଗ ଠାକୁର। Which filmmaker has announced his autobiography The Stranger in the World? ତ The Stranger in World ଏଇଟାକୁ ରିସେଣ୍ଟଲି ରାକେଶ ଓମପ୍ରକାଶ ମେହରା, ରାକେଶ ଓମପ୍ରକାଶ ମେହରା, ଯିଏକି ମାନେ ପୂର୍ବରୁ ଯେଉଁ ଆଡ଼୍ ହେଉଥିଲା, ସେ ଆଡ଼୍ର ଜଣେ ଡାଇରେକ୍ଟର ଥିଲେ, ଆଡ଼୍ ସୁଟିଂର। ତାପରେ ସେଇଠୁ ଧୀରେ ଧୀରେ ଇଏ ଫିଲ୍ମ ସୁଟିଂର ଏବେ ଡାଇରେକ୍ଟର ହେଇଗଲେ। ଆଉ ରିସେଣ୍ଟଲି ଯେଉଁ ତୁଫାନ ଫିଲ୍ମ ଯାଇଥିବେ ଜାଣିଥିବେ, ସେଇଟାର ଇଏ ମଧ୍ୟ ଡାଇରେକ୍ଟର ଅଛନ୍ତି। ତା ସହିତ ବହୁତ ବଲିଉଡ଼ ଫିଲ୍ମ ଇଏ ମଧ୍ୟ ଡାଇରେକ୍ଟ କରିସାରିଲେଣି। ତ ସେ ଯେଉଁ ଆଡ଼୍ରୁ ଛୋଟରୁ କେମିତି ବଡ଼ ପୁରା ମାନେ ଫିଲ୍ମ ମେକର୍ କେମିତି ହେଲେ, ଡାଇରେକ୍ଟର ହେଲେ, ତା ବିଷୟରେ ପୁରା ଆଉ ଅନ୍ୟାନ୍ୟ ସବୁ ଆକ୍ଟର ବିଷୟରେ ମଧ୍ୟ ଲେଖା ହେଇଛି, ଏ ଆର୍ ରହମାନ, ୱାହିଦା ରହମାନ, ତାଙ୍କ ସହିତ ଯେଉଁ ଷ୍ଟ୍ରେଞ୍ଜର ମାନଙ୍କ ସହିତ, ତ ସେ ଆହୁରି ଅନ୍ୟାନ୍ୟମାନଙ୍କର ମଧ୍ୟ ସବୁ ଆଇନ ଲେଖା ହେଇଛି। ତ ଏଇଟାର ଅଟୋବାୟୋଗ୍ରାଫି ହେଉଛି ରାକେଶ ଓମପ୍ରକାଶ ମେହରାଙ୍କର। ଆଉ ଏଇଟାର କୋ ଅଥର କିଏ ଅଛନ୍ତି, ଲେଖିଛନ୍ତି? ରୀତା ରାମମୂର୍ତ୍ତି ଗୁପ୍ତା। ରୀତା ରାମମୂର୍ତ୍ତି ଗୁପ୍ତାଙ୍କୁ ମାନେ କୋ ଅଥର ଅଛନ୍ତି ଏ ବୁକ୍ଟାର। ତା ସହିତ ମନେ ରଖିବେ, ରିସେଣ୍ଟଲି ନୀତିନ ଗୋଖଲେ ଇଏ ଗୋଟେ ବୁକ୍ଟି ଲେଖିଥିଲେ। କାହା ଉପରେ ନା ପୂର୍ବତନ ଯେଉଁ ଆମର ଥିଲେ ମନୋହର ପାରିକର, ମନୋହର ପାରିକର, ତାଙ୍କ ଉପରେ ଗୋଟେ ଅଟୋବାୟୋଗ୍ରାଫି ଲେଖିଥିଲେ, ମନୋହର ପାରିକର Brilliant Mind Simple Life। Brilliant Mind Simple Life ଏ ବୁକ୍ଟାକୁ ଲେଖିଥିଲେ କିଏ? ନୀତିନ ଗୋଖଲେ ଲେଖିଥିଲେ। ସେମିତି ଡକ୍ଟର ଶୈଲେନ୍ଦ୍ର ଯୋଶୀ ଗୋଟେ ରିସେଣ୍ଟଲି ଲେଖିଥିଲେ ସୁପରିପାଲାନା। ସୁପରିପାଲାନା ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ବୁକ୍ଟା ଲେଖିଥିଲେ ଡକ୍ଟର ଶୈଲେନ୍ଦ୍ର ଯୋଶୀ। ନେକ୍ସଟ ହେଉଛି, who has set a world record by bagging gold at parachute Peru? ତ ପେରୁର ପାରାସୁଟ୍ ମାନେ ୱାର୍ଲଡ଼ କପ୍ ଚାଲିଥିଲା ତାର, ତ ସେଠି ଗୋଲ୍ଡ ଜିତି ଯାଇଛନ୍ତି ଆଉ ତା ସହିତ ପୁରା ସବୁଠାରୁ ଅଧିକ ସ୍କୋର କରିକି ୱାର୍ଲଡ଼ ରେକର୍ଡ଼ ମଧ୍ୟ କରିଦେଇଛନ୍ତି। ତ ଆଙ୍କ ନାଁ ହେଉଛି ରୁବିନା ଫ୍ରାନ୍ସିସ୍। ରୁବିନା ଫ୍ରାନ୍ସିସ୍, ଯିଏକି ମଧ୍ୟପ୍ରଦେଶର। ତ ଇଏ 230.8 ଏତିକି ସ୍କୋର କରିଦେଇଛନ୍ତି, ଯେଉଁଟାକି ସବୁଠାରୁ ହାଇଏଷ୍ଟ। ପୂର୍ବରୁ ଏ ରେକର୍ଡ଼ଟା ଥିଲା କାହା ପାଖରେ ନା ଆଇସାଗୁଲ ପେହଲିଭାଲାନ। ତ ଏଇଟା ଅଛନ୍ତି ତୁର୍କୀର ଆଇସାଗୁଲ ପେହଲିଭାନଲାର, ତାଙ୍କ ନାଁରେ ଥିଲା। ତ ଏବେ ସବୁଠାରୁ ୱାର୍ଲଡ଼ ରେକର୍ଡ଼ ହେଇଯାଇଛି ପାରାସୁଟ୍ରେ ରୁବିନା ଫ୍ରାନ୍ସିସ୍, ଯିଏ ଅଛନ୍ତି ଏମ୍ପିର। ତ ମନେ ରଖିବେ, ହେଉଥିଲା କେଉଁଠି? ପେରୁ ହେଉଥିଲା। ପେରୁର କ୍ୟାପିଟାଲ ହେଉଛି ଲିମା, କରେନ୍ସି ସୋଲ୍। ଆଉ ତା ସହିତ ମନେ ରଖନ୍ତୁ, ଆଉ ଦୁଇଟା ଦିଆହେଇଛି, ଅନିଆନ ମିଧୁନ, ଇଏ କେରଳାର। ଆଉ ଆଙ୍କେ ଜିତିଥିଲେ ଗୋଲ୍ଡ କେଉଁଠି ନା ସାଉଥ୍ ଏସିଆନ୍ ଉସୁ ଚାମ୍ପିଅନସିପ୍ରେ।
ଉସୁ ଚାମ୍ପିଅନସିପ୍ରେ ଆଙ୍କେ ଗୋଲ୍ଡ ଜିତେଇଥିଲେ ଆନିଆନ ମିଧୁନ 70 କିଲୋ କ୍ୟାଟେଗୋରୀରେ। ଆଉ ଦୀପିକା କୁମାରୀ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦୀପିକା କୁମାରୀ ଇଏ ହେଉଛନ୍ତି ଝାଡ଼ଖଣ୍ଡର। ଆଉ ଇଏ ଲଗାତାର ତିନିଟା ଗୋଲ୍ଡ ଜିତିଥିଲେ, ଗୋଟେ ସିଙ୍ଗଲ୍ସ କ୍ୟାଟେଗୋରୀରେ, ଆଉ ଗୋଟେ ଡବଲ୍ସ କ୍ୟାଟେଗୋରୀରେ, ଆଉ ଗୋଟେ ମିକ୍ସଡ ଟିମ୍ ଇଭେଣ୍ଟରେ। ତ ୱାର୍ଲଡ ଆର୍ଚେରୀ ଯେଉଁ ହେଇଥିଲା, ୱାର୍ଲଡ ଆର୍ଚେରୀ କେଉଁଠି ହେଇଥିଲା? ୱାର୍ଲଡ ଆର୍ଚେରୀ କପ୍ ତ ଏଇଟା ହେଇଥିଲା ଆମର ପ୍ୟାରିସରେ। ଏବେ 2021 ରିସେଣ୍ଟଲି ହେଇଛି ପୁରା, ଏଇଟା ପ୍ୟାରିସରେ ହେଇଥିଲା। ତ ସେଇଠି ଲଗାତାର ଗୋଟେ ଦିନରେ ତିନିଟା ଗୋଲ୍ଡ ଜିତି ଯାଇଥିଲେ ଦୀପିକା କୁମାରୀ। Who has released the book Paleku Pattabhishekam? ତ ପାଲେକୁ ପଟ୍ଟାଭିଷେକମ୍ ଏଇଟାକୁ ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ରିଲିଜ୍ କରିଛନ୍ତି ରିସେଣ୍ଟଲି ହିଁ। ଆଉ ତା ସହିତ ମନେ ରଖିବେ, ଏଇଟାକୁ ଲେଖିଛନ୍ତି କିଏ ନା ୟାଲାମାଞ୍ଚିଲି ଶିଭାଜୀ। ୟାଲାମାଞ୍ଚିଲି ଶିଭାଜୀ ଏଇଟାକୁ ଲେଖିଛନ୍ତି। ଏଇଟା ମୁଖ୍ୟତଃ ଯେଉଁ ଆମର ରୁରାଲ୍ ଏରିଆ ଅଛି, ତାର ଏଗ୍ରିକଲଚର୍ କେମିତି ଡେଭଲପମେଣ୍ଟ କେମିତି ହେଉଛି ତ ଭିଲେଜ୍ ଏରିଆରେ, ସେ ଉପରେ ଲେଖା ହେଇଛି। ରିଲିଜ୍ କରିଛନ୍ତି ଏମ୍ ଭେଙ୍କଟା ନାଇଡୁ, ଲେଖା ହେଇଛି ୟାଲାମାଞ୍ଚିଲି ଶିଭାଜୀ। ତା ସହିତ ଭେଙ୍କୟା ନାଇଡୁ ରିସେଣ୍ଟଲି ଆଉ ଗୋଟେ ମଧ୍ୟ ବୁକ୍ ରିଲିଜ୍ କରିଥିଲେ, ଯାହା ନାଁ ହେଉଛି Urdu Poets and Writers, Urdu Poets and Writers Gems of Deccan। ଏ ବୁକ୍ଟାକୁ ମଧ୍ୟ ଏବେ ରିସେଣ୍ଟଲି ଭାଇସ୍ ପ୍ରେସିଡେଣ୍ଟ ରିଲିଜ୍ କରିଥିଲେ, ଯେଉଁଟାକୁ ଲେଖିଥିଲେ କିଏ? ଏଟାକୁ ଲେଖିଥିଲେ ଜେ ଏସ୍ ଇଫ୍ତେଖାର। ସେମିତି ଆଉ ଗୋଟେ ମଧ୍ୟ ହର୍ଷବର୍ଦ୍ଧନ, ଆମର ଯିଏକି ଥିଲେ ହେଲ୍ଥ ମିନିଷ୍ଟର ଥିଲେ, ବର୍ତ୍ତମାନ ତ ନାହାନ୍ତି, ତ ସିଏ ମଧ୍ୟ ଗୋଟେ ବୁକ୍ଟେ ଲଞ୍ଚ କରିଥିଲେ, My Joys and Sorrows, My Joys and Sorrows as a Mother of Special Child, as a Mother of Special Child। ଏଇଟାକୁ ରିଲିଜ୍ କରିଥିଲେ ଡକ୍ଟର ହର୍ଷବର୍ଦ୍ଧନ। ଏଇଟାକୁ ଲେଖିଥିଲେ କିଏ? କ୍ରିଷ୍ଣା ସକ୍ସେନା ଏଟାକୁ ଲେଖିଥିଲେ। କ୍ରିଷ୍ଣା ସକ୍ସେନା ଏଟାକୁ ଲେଖିଥିଲେ। Who has named as IIFF Men's Footballer of the Year 2020-21 season? ତ 2020 ପାଇଁ IIFF Men's Footballer of the Year କାହାକୁ ମିଳିଛି? ତ ମନେ ରଖିବେ, ସନ୍ଦେଶ ଝିଙ୍ଗାନ। ତ ସନ୍ଦେଶ ଝିଙ୍ଗାନାଙ୍କର ବହୁତ ଭଲ ପରଫର୍ମାନ୍ସ ପାଇଁ ଆଙ୍କୁ IIFF Men's Footballer of the Year ମିଳିଥିଲା 2020-21 ପାଇଁ। ଆଉ ଇଏ ଗୁଆହାଟୀ ତରଫରୁ ଖେଳୁଛନ୍ତି, ମନେ ରଖିବେ ଗୁଆହାଟୀ। ତା ସହିତ ମନେ ରଖିବେ, ଆଉ ଗୋଟେ ମଧ୍ୟ ତଳେ ଦିଆହେଇଛି, ସୁରେଶ ସିଂ ୱାଙ୍ଗଜାମ, ଆଙ୍କୁ ମିଳିଛି Emerging Player of the Year ମିଳିଛି। Emerging Player of the Year, Player of the Year 2022-21 କାହାକୁ ମିଳିଛି? ସୁରେଶ ସିଂ ୱାଙ୍ଗଜାମକୁ। ସୁନୀଲ ଛେତ୍ରୀ ଜାଣିଥିବେ, ରିସେଣ୍ଟଲି ୱାର୍ଲଡର ସେକେଣ୍ଡ ଇଣ୍ଟରନ୍ୟାସନାଲ ଗୋଲ୍ ସ୍କୋରର ହେଇଯାଇଛନ୍ତି। Who represented India at G20 Environment Meeting 2021? ତ G20 ଯେଉଁ ସମିଟ୍ ହେଉଛି, ତା ପୂର୍ବରୁ ଏଇଟା ତା ମାନେ ତା ଉପଲକ୍ଷରେ ହିଁ G20 ଏ ଯେଉଁ ମିଟିଂଟା ହେଇଥିଲା। ତ G20 environment meeting ଯେହେତୁ ହେଇଛି, ତ ଆମର ଇଣ୍ଡିଆର ଯେଉଁ ଏନଭାୟରମେଣ୍ଟ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଭୂପେନ୍ଦ୍ର ୟାଦବ, ଭୂପେନ୍ଦ୍ର ୟାଦବ ଆଇରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଏ ମିଟିଂରେ। ଆମର ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ କିଏ ଅଛନ୍ତି ଏନଭାୟରମେଣ୍ଟର? ତ ଇଏ ଅଛନ୍ତି ଅଶ୍ୱିନୀ କୁମାର ଚୌବେ। ବୀରେନ୍ଦ୍ର କୁମାର ଖାଟିକ ହେଉଛନ୍ତି ଆମର Ministry of Social Empowerment and Justice Minister, Social Empowerment and Justice। Anurag Thakur ହେଉଛନ୍ତି ଇନଫର୍ମେସନ୍ ବ୍ରଡକାଷ୍ଟିଂ ମିନିଷ୍ଟର। ଆଉ ତା ସହିତ ଇଏ ଅଛନ୍ତି ଆମର ୟୁଥ୍ ଆଉ ସ୍ପୋର୍ଟସ୍ ମିନିଷ୍ଟର, ୟୁଥ୍ ଆଉ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି। In which country world's first 3D printed steel bridge opened? ତ ୱାର୍ଲଡର first 3D printed steel bridge କୋଉଠି ଓପନ୍ ହେଇଛି? ତାର ଆନ୍ସର୍ ହେଉଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଆମଷ୍ଟରଡ୍ୟାମ୍। ତ ଆମଷ୍ଟରଡ୍ୟାମ୍ରେ ହିଁ ଏଇଟା ଓପନ୍ ହେଇଛି, ୱାର୍ଲଡର ଫାଷ୍ଟ 3D steel bridge. ଆଉ ତା ସହିତ ମନେ ରଖିବେ, ଇଣ୍ଡିଆର first 3D house, first 3D printed house କୋଉଠି ହେଇଥିଲା ନା IIT Madras campus ଭିତରେ ହେଇଥିଲା, ଯେଉଁଟା ଚେନ୍ନାଇରେ ଅଛି। ଚେନ୍ନାଇର IIT Madras କ୍ୟାମ୍ପସ୍ରେ ହିଁ ଇଣ୍ଡିଆର 3D house ଏ ବର୍ଷ ହିଁ ହେଇଛି, 2-3 ମାସ ତଳେ ହେଇଥିଲା। ଏଟାକୁ ଇନାଗୁରେଟ୍ କରିଥିଲେ ଆମର finance minister Nirmala Sitharaman. Which is removed from World Heritage List site list by UNESCO? ତ ୟୁନେସ୍କୋ କେଉଁଠି ଅଛି? ପ୍ୟାରିସରେ ଅଛି। ଇଏ ଯେଉଁ ୱାର୍ଲଡ ହେରିଟେଜ୍ ସବୁ ଯେଉଁ ଆଡ଼୍ କରାହେଉଛି ଲିଷ୍ଟରେ, ତ ରିସେଣ୍ଟଲି କେଉଁ ୱାର୍ଲଡର କେଉଁ ହେରିଟେଜ୍ ସାଇଟ୍ ଥିଲା କିନ୍ତୁ ସେଇଟାକୁ ହଟେଇ ଦେଇଛି ରିସେଣ୍ଟଲି? ତ ଏଇଟା ଲିଭରପୁଲ, ଯେଉଁଟା ଗୋଟେ ୱାଟରଫଲ୍ କହିପାରିବା ଆମେ, କେଉଁଠିରେ? ୟୁକେର ଲିଭରପୁଲ। ତ ସେଇଠିର ଏ ଲିଭରପୁଲଟାକୁ ଏବେ ୱାର୍ଲଡ଼ ହେରିଟେଜ୍ ଲିଷ୍ଟରୁ ହଟେଇ ଦେଇଛି, କାରଣ ସେ ବହୁତ ହି ଅଧିକ ଡେଭଲପମେଣ୍ଟ ହେଇଯାଉଛି, ତ ଯେଉଁ ହେରିଟେଜ୍ କଥା ସେଇଟା ରହୁନି, ଆଧୁନିକ ମଡ଼ର୍ଣ୍ଣ ହେଇଯାଉଛି, ତ ସେଥିପାଇଁ ଏଟାକୁ ହଟେଇ ଦେଇଛି ୟୁନେସ୍କୋ। ଆଉ ଇଣ୍ଡିଆରେ ଯେଉଁ ରିସେଣ୍ଟଲି ହେଇଥିଲା ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଯେଉଁଟା ଆଡ଼୍ ହେଇଥିଲା, ସେଇଟା ହେଉଛି ଜୟପୁର, ଯେଉଁଟାକୁ ଆମେ ପିଙ୍କ ସିଟି ବୋଲି କହୁଛେ, ରାଜସ୍ଥାନର। ଲାଷ୍ଟ ପୁରା 2020ରେ ଏଇଟାକୁ ଆଡ଼୍ କରାଯାଇଥିଲା ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ। ଆଉ ଫାଷ୍ଟ ଯେଉଁଟା ଆମେ ଫାଷ୍ଟ ସିଟି କଥା ଯଦି କହିବା, ଯେଉଁଟା ଇଣ୍ଡିଆରେ ୱାର୍ଲଡ଼ ହେରିଟେଜ୍ ସିଟି ଲିଷ୍ଟରେ ଯାଇଥିଲା, ସେଇଟା ହେଉଛି ଅହମ୍ମଦାବାଦ। କିନ୍ତୁ ପୁରା ଓଭରାଲ୍ ଦେଖିବା ହେଲେ ପ୍ରଥମେ ଇଣ୍ଡିଆର ହେରିଟେଜ୍ ସାଇଟ୍ ହେଇଥିଲା କେଉଁଟା? ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟ ଏଟାକୁ ତିଆରି କରିଥିଲେ ଆକବର, ବା ଏଟାକୁ ଲାଲକିଲ୍ଲା ମଧ୍ୟ କହୁଛେ। ତ 1983ରେ ହିଁ ଏଇଟା ଫାଷ୍ଟ ହେରିଟେଜ୍ ସାଇଟ୍ ହେଇଥିଲା ଇଣ୍ଡିଆର। ତା ସହିତ ରିସେଣ୍ଟଲି ୱାର୍ଲଡ଼ ଯେଉଁ ୟୁନେସ୍କୋ ଅଛି, ତା'ର ଟେଣ୍ଟାଟିଭ୍ କି ଲିଷ୍ଟରେ, ଟେଣ୍ଟାଟିଭ୍ କି ଲିଷ୍ଟ ଆଉ ହେରିଟେଜ୍ ଲିଷ୍ଟ ଦୁଇଟା ଅଲଗା। ତ ହେରିଟେଜ୍ ସାଇଟ୍ କେଉଁଟା ହେଇପାରିବ, ମାନେ ସେଇଟାକୁ କେବଳ ନେଇକି ନୋମିନେସନ୍ କରାହେବ, ସେଇଟାକୁ ଟେଣ୍ଟାଟିଭ୍ କି ଲିଷ୍ଟରେ ରଖାହେବ। ତ ସେଟାରେ ଛଅଟା ଏବେ ହେଇଥିଲା। ଦେଖି, ଗୋଟେ ସାତପୁରା ଟାଇଗର ରିଜର୍ଭ ମଧ୍ୟପ୍ରଦେଶର, ଆଉ ଗୋଟେ ଯେଉଁ ବାରାଣାସୀରେ ଅଛି ଗଙ୍ଗା ଘାଟ, ସେଇଟାକୁ ମଧ୍ୟ ହେଇଥିଲା। ହିରନ୍ ବେଙ୍କାଲ ମେଗାଲିଥିକ୍ ସାଇଟ୍, ଯେଉଁଟାକି କର୍ଣ୍ଣାଟକରେ ଅଛି। ଆଉ ଗୋଟେ ଅଛି ମରାଠା ମିଲିଟାରୀ ଆର୍କିଟେକ୍ଚର, ମହାରାଷ୍ଟ୍ର, ବେଲଘାଟ, ଲେମାଘାଟ, ନର୍ମଦା ଭ୍ୟାଲି, ଜବଲପୁର, ମଧ୍ୟପ୍ରଦେଶର। ଆଉ ଟେମ୍ପଲ୍ ଅଫ୍ କାଞ୍ଚିପୁରମ୍ ଟେମ୍ପଲ୍, ତାମିଲନାଡ଼ୁ। ଏ ଛଅଟାକୁ ଏବେ ଟେଣ୍ଟାଟିଭ୍ କି ଲିଷ୍ଟରେ ଆଡ଼୍ କରିଛି କିଏ? ୟୁନେସ୍କୋ। ଆଉ ଇଣ୍ଡିଆର ଟୋଟାଲ୍ ୱାର୍ଲଡ଼ ହେରିଟେଜ୍ ଲିଷ୍ଟ ଅଛି 48, କିନ୍ତୁ ଟେଣ୍ଟାଟିଭ୍ କି ଲିଷ୍ଟ କହିଲେ ଏ ଛଅଟା ମିଶିଲା ପରେ 48ଟା ହେଇଗଲା। Which Indian has been appointed as member of UN Tax Committee? ତ ୟୁଏନ୍ର ଟ୍ୟାକ୍ସ କମିଟିରେ ରିସେଣ୍ଟଲି ରଶ୍ମି ରଞ୍ଜନ ଦାସ, ଯିଏକି ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ଜଏଣ୍ଟ ସେକ୍ରେଟାରୀ ଭାବରେ ବର୍ତ୍ତମାନ କାମ କରୁଛନ୍ତି, ତାଙ୍କୁ ୟୁନାଇଟେଡ୍ ନେସନ୍ ଯେଉଁ ଟ୍ୟାକ୍ସ କମିଟି, ଇଣ୍ଟରନ୍ୟାସନାଲ୍ ଯେଉଁ ଟ୍ୟାକ୍ସ ରିଫର୍ମ ଯିଏ ବୁଝିବ, ତ 25 ଜଣିଆ ମେମ୍ବର କମିଟିଟା ଏଇଟା ବିଭିନ୍ନ ଦେଶରୁ ହେଇଛନ୍ତି, ଆଉ ଇଣ୍ଡିଆରୁ ରଶ୍ମି ରଞ୍ଜନ ଦାସ ତାହିଁରେ ମେମ୍ବର ହେଇଛନ୍ତି। ଆର୍ ଏସ୍ ସୋଢ଼ି, ଯିଏକି ଆମର ଅମୁଲର, ଗୁଜୁରାଟରେ ଯେଉଁ ଅଛି ଅମୁଲ କମ୍ପାନୀ, ତାର MD। ତ ଆଙ୍କୁ ଗୋଟେ ମନେ ରଖିବେ, ଇଣ୍ଟରନ୍ୟାସନାଲ୍ ଯେଉଁ ଡାଏରୀ ଫେଡେରେସନ୍ ଅଛି, ତାର ମେମ୍ବର ଭାବେ ରିସେଣ୍ଟଲି ବାଛା ହେଇଥିଲା, ଆପଏଣ୍ଟ କରାହେଇଥିଲା। ତା ସହିତ ଆଙ୍କୁ ଗୋଟେ ଏବେ ଆୱାର୍ଡ଼ଟି ମଧ୍ୟ ମିଳିଥିଲା, ମନେ ରଖିବେ, Asia Pacific Productive Championship Award, Productivity Champion Award ମିଳିଥିଲା। ରଞ୍ଜିତ ସିଂ ଦିଶାଲ ହେଇଥିଲେ World Education Advisor, World Education Advisor। Next ହେଉଛି ଡକ୍ଟର ତାମାଙ୍ଗ ମିନୁ। ଇଏ ହେଇଥିଲେ ଫାଷ୍ଟ ଅରୁଣାଚଳୀ ବା ସେକେଣ୍ଡ ଇଣ୍ଡିଆନ୍, ଯିଏକି କ'ଣ ହେଇଥିଲା ନା ଆଇବାରେ ଜଣେ ମେମ୍ବର ଭାବେ ଏବେ ଆପଏଣ୍ଟ ହେଇଥିଲେ ଏବେ ରିସେଣ୍ଟଲି। ଆଇବା ହେଲେ ଇଣ୍ଟରନ୍ୟାସନାଲ୍ ଯେଉଁ ବକ୍ସିଂ ଆସୋସିଏସନ୍ ଅଛି, ତା'ର ମେମ୍ବର ହେଇଛନ୍ତି। ତ ଫାଷ୍ଟ ଅରୁଣାଚଳ ପ୍ରଦେଶ ବା second Indian. Which day is celebrated as World Brain Day? ତ ୱାର୍ଲଡ଼ ବ୍ରେନ୍ ଡେ ଜୁଲାଇ 20ରେ ସେଲିବ୍ରେଟ୍ ହେଉଛି, 22ରେ। ଆଉ ଥିମ୍ ଥିଲା ଷ୍ଟପ୍ ମଲ୍ଟିପୁଲ୍ ସ୍କ୍ଲେରୋସିସ୍। ସ୍କ୍ଲେରୋସିସ୍ ମାନେ ଯେଉଁଟାକି ଗୋଟେ ଆମର ନର୍ଭସ୍ ସିଷ୍ଟମ୍ ପୁରା ବଡ଼ିରୁ ପୁରା ତାର କନେକ୍ସନ୍ ଟିକେ ୱିକ୍ ହେଇଯିବ, ଆଉ ଆମର ଟିକେ ମେଣ୍ଟାଲ୍ ହେଲ୍ଥ ଠିକ୍ ରହିବନି ମେଣ୍ଟାଲି। ତ ସେ ସ୍କ୍ଲେରୋସିସ୍ ହେଉଛି, ତାକୁ Stop Multiple Sclerosis theme World Brain ଡେର, ଯେଉଁଟା ସେଲିବ୍ରେଟ୍ ହେଉଛି ଜୁଲାଇ 20ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।